ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସରେ ପଶ୍ଚିମ ଓଡ଼ିଶାର ଏକ କାର୍ଯ୍ୟକ୍ରମକୁ ଆସୁଥିବାର ସୂଚନା ଦେଲେ ମୋହନ ମାଝୀ। ପରେ ପରେ ଅମିତ ଶାହା ଏବଂ ଜେପି ନଡ୍ଡା ମଧ୍ୟ ଆସିବେ ଓଡ଼ିଶା। ଜେଲରୁ ବାହାରିବା ପରେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାଙ୍କର ବିସ୍ଫୋରକ ବୟାନକୁ ନେଇ ବଡ଼ବଡ଼ିଆଙ୍କର ଛନକା। କହିଲେ, କୋର୍ଟରେ ଦାଖଲ କରିବି ସବୁ ତଥ୍ୟ ପ୍ରମାଣ। କାହାର ଗୁମର ଖୋଲିବେ କି ଅର୍ଚ୍ଚନା? ଚୋରଙ୍କର ଚରାଭୂଇଁ ପାଲଟିଲାଣି ରାଜଧାନୀ ଭୁବନେଶ୍ୱର। ମଞ୍ଚେଶ୍ୱର ଅଞ୍ଚଳରେ ଏକ ଆପାର୍ଟମେଣ୍ଟର 5ଟି ଫ୍ଲାଟରୁ ଚୋରି। ଲକର ଭାଙ୍ଗି ନେଇଗଲେ ଟଙ୍କା ଓ ସୁନା। ବାରମ୍ବାର ଆପାର୍ଟମେଣ୍ଟକୁ ଚୋର ଟାର୍ଗେଟ କରୁଥିବାରୁ ପୋଲିସକୁ ଚ୍ୟାଲେଞ୍ଜ। 7 ଦିନର ଲଗାତାର ରେଡ୍ ପରେ ବଲାଙ୍ଗୀର ଛାଡ଼ିଲେ ଆୟକର ଟିମ୍। ସୁଦପଡ଼ାର ମଦ ଭାଟି ପାଲଟିଥିଲା ଅସ୍ଥାୟୀ ଅଫିସ। ମ୍ୟାନେଜର ଓ କର୍ମଚାରୀଙ୍କୁ ଘନ ଘନ ଜେରା। ଜବତ ହୋଇଛି 300 କୋଟିରୁ ଅଧିକ ଟଙ୍କା ଓ ସୁନା ଅଳଙ୍କାର। କିଏ ହେବେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ? ଆଜି ବିଧାୟକ ଦଳ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ବସୁନ୍ଧରା ରାଜେ ରେସ୍ରୁ ଆଉଟ୍ ହୋଇଥିବାର ଚର୍ଚ୍ଚା। ଯଚା ଯାଇଥିଲା ବାଚସ୍ପତି ପଦ, ମହାରାଣୀ ମନା କରିଥିବାର ସୂଚନା। ପ୍ରବଳ ଶୀତରେ ଥରୁଛି ରାଜ୍ୟର ଆଭ୍ୟନ୍ତରୀଣ ଭାଗ। କେନ୍ଦୁଝର ସବୁଠୁ ଥଣ୍ଡା ସ୍ଥାନ। ଏଠାରେ ପାରଦ 9.4 ଡିଗ୍ରୀ ସେଣ୍ଟିଗ୍ରେଡ। ଦାରିଙ୍ଗବାଡ଼ି ମଧ୍ୟ 10 ଡିଗ୍ରୀ ତଳେ। ଆଗକୁ ଆହୁରି କମିବ ତାପମାତ୍ରା, ବଢ଼ିବ ଶୀତ। ଏବଂ ଆଜି ରଜନୀକାନ୍ତଙ୍କର ଜନ୍ମଦିନ। 73 ବର୍ଷରେ ପଦାର୍ପଣ କଲେ ସୁପରଷ୍ଟାର। ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ଫ୍ୟାନ୍ ପାଳନ କରୁଛନ୍ତି ଷ୍ଟାଇଲିଶ ଆଇକନଙ୍କର ବାର୍ଥଡେ। ମଙ୍ଗଳ କାମନା କରି ମନ୍ଦିରରେ ପୂଜା।